61,000 ଟପିଲା ସୁନା। ସୁନା ଦର ଲଗାତାର ବୃଦ୍ଧି ହେଉଥିବା ବେଳେ ଗତକାଲି ଏହା ନୂଆ ରେକର୍ଡ କରିଛି। ଫଳରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର ଟ୍ରେଡ୍ ବା ନ୍ୟୁଜ୍ କଣ୍ଟ୍ରାକ୍ଟ ପାଇଁ 10 ଗ୍ରାମ ପିଛା ସୁନା ଦର 166 ଟଙ୍କା ବୃଦ୍ଧି ହୋଇ 61,120 ଟଙ୍କାରେ ପହଞ୍ଚିଛି। ଏବେ ବିଶ୍ୱ ବଜାରରେ ସୁନା ଚାହିଦା ଉଚ୍ଚରେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,360 ଟଙ୍କା ଦର ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 56,250 ଟଙ୍କା ଓ 61,360 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 56,250 ଟଙ୍କା ଓ 61,360 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,400 ଟଙ୍କା ଓ 61,510 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 56,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 62,070 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 56,250 ଟଙ୍କା ଓ 61,360 ଟଙ୍କା ରହିଛି। ଏହା ପୂର୍ବରୁ ମାର୍ଚ୍ଚରେ ସୁନା ସର୍ବକାଳୀନ ରେକର୍ଡ ସ୍ତର 59,751 ଟଙ୍କା ଥିଲା। ବିଶେଷ କରି ପାଞ୍ଚଟି କାରଣ ଯୋଗୁଁ ସୁନା ମହଙ୍ଗା ହେଉଥିବା ବଜାର ବିଶେଷଜ୍ଞ କହିଛନ୍ତି। ବିଶ୍ୱ ବଜାର ପ୍ରଭାବିତ ସ୍ଥିତି ଯୋଗୁଁ ବଢ଼ୁଛି ଦର। ଏଭଳି ସ୍ଥିତି ଲାଗି ରହିଲେ ସୁନା 10 ଗ୍ରାମ ପିଛା 65,000 ଛୁଇଁପାରେ। ନିୟମିତ ସୁନା ଦର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।